ଆଜିଠାରୁ ଆଗାମୀ 2 ସପ୍ତାହ ପାଇଁ ସୁପ୍ରିମକୋର୍ଟ କାମ ଭର୍ଚୁଆଲ ମୋଡ୍ରେ ଚାଲିବ। ଦେଶରେ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ମୋଡ୍ରେ ମାମଲା ଦାଖଲ ହୋଇପାରିବା ସହ ଭର୍ଚୁଆଲ ମୋଡ୍ରେ ଶୁଣାଣି ହେବ। ଗତବର୍ଷ ସଂକ୍ରମଣ ବଢ଼ିବା ପରେ ସୁପ୍ରିମକୋର୍ଟର କାର୍ଯ୍ୟ ଏଭଳି ଚାଲିଥିଲା। ତେଣୁ ଏବେ ଦେଶରେ ସଂକ୍ରମଣ ବଢୁଥିବାରୁ ପୁଣି ଥରେ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜିଠାରୁ ଆଗାମୀ 2 ସପ୍ତାହ ପାଇଁ ସୁପ୍ରିମକୋର୍ଟ କାମ ଭର୍ଚୁଆଲ ମୋଡ୍ରେ ଚାଲିବ। ଦେଶରେ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ମୋଡ୍ରେ ମାମଲା ଦାଖଲ ହୋଇପାରିବା ସହ ଭର୍ଚୁଆଲ ମୋଡ୍ରେ ଶୁଣାଣି ହେବ। ଗତବର୍ଷ ସଂକ୍ରମଣ ବଢ଼ିବା ପରେ ସୁପ୍ରିମକୋର୍ଟର କାର୍ଯ୍ୟ ଏଭଳି ଚାଲିଥିଲା। ତେଣୁ ଏବେ ଦେଶରେ ସଂକ୍ରମଣ ବଢୁଥିବାରୁ ପୁଣି ଥରେ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜିଠାରୁ ଆଗାମୀ 2 ସପ୍ତାହ ପାଇଁ ସୁପ୍ରିମକୋର୍ଟ କାମ ଭର୍ଚୁଆଲ ମୋଡ୍ରେ ଚାଲିବ। ଦେଶରେ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ମୋଡ୍ରେ ମାମଲା ଦାଖଲ ହୋଇପାରିବା ସହ ଭର୍ଚୁଆଲ ମୋଡ୍ରେ ଶୁଣାଣି ହେବ। ଗତବର୍ଷ ସଂକ୍ରମଣ ବଢ଼ିବା ପରେ ସୁପ୍ରିମକୋର୍ଟର କାର୍ଯ୍ୟ ଏଭଳି ଚାଲିଥିଲା। ତେଣୁ ଏବେ ଦେଶରେ ସଂକ୍ରମଣ ବଢୁଥିବାରୁ ପୁଣି ଥରେ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।